ରାଜ୍ୟର ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ରହୁଥିବା ପିଲାଙ୍କ ଫି ସମ୍ପୂର୍ଣ୍ଣ ରୂପେ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଧନ୍ୟବାଦ ଜଣାଇଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଜଣାଇଛନ୍ତି ଅଲ୍ ଓଡ଼ିଶା ବିପିୟୁଟି ଛାତ୍ର ସଂଗଠନ। କରୋନା ସମୟରେ ଅନେକ ଅଭିଭାବକ ବା ଛାତ୍ରଛାତ୍ରୀ ଆର୍ଥିକ ଦୁରାବସ୍ଥା ଦେଇ ଗତି କରିବା ସହିତ ପାଠ ପଢ଼ିବା ପାଇଁ ଅର୍ଥ ଯୋଗାଡ଼ କରିପାରୁନଥିଲେ। ଏପରିକି ହଷ୍ଟେଲ ଫି ଦେବାକୁ ସକ୍ଷମ ନଥିଲେ। ଠିକ୍ ସମୟରେ ହଷ୍ଟେଲ ଫି ଛାଡ଼ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ସଫଳ ଚିନ୍ତା କରି ଏକ ତ୍ୱରିତ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେଣୁକରି ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ। ତତ୍ସହିତ ବିଭାଗୀୟ ମନ୍ତ୍ରୀ ଏବଂ ସଚିବମାନଙ୍କୁ ମଧ୍ୟ ଏ ଉପରେ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଜ୍ଞାପନ କରିବୁ।
କରୋନା ମହାମାରୀ ପାଇଁ ସେମାନଙ୍କର ଅର୍ଥନୀତି ବି ବହୁତ ସୁଦୃଢ଼ ନଥିଲା। ତ ଏହି ସମୟରେ ଯେଉଁ ହଷ୍ଟେଲ ଫି ତାଙ୍କମାନଙ୍କର ରହୁଛି, ସେମାନେ ହଷ୍ଟେଲରେ ରହୁନଥିଲେ, ଘରକୁ ପଳାଉଥିଲେ। ତ ଏହି ସମୟରେ ତାଙ୍କର ଯେଉଁ ହଷ୍ଟେଲ ଫି ଯେଉଁ ରହୁଛି, ତାଙ୍କୁ ମାନ୍ୟବର ମିନିଷ୍ଟର ପ୍ରେମାନନ୍ଦ ନାୟକ ସାର୍ ଯେଉଁ ଛାଡ଼ କରିଛନ୍ତି, ତା ପାଇଁ ପ୍ରତିବାଦ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଉ ସମସ୍ତେ ବି ମନରେ ଗୋଟେ ଚିନ୍ତାଧାରା ଥାଏ, ପିଲାମାନେ ପଢ଼ିବେ କେମିତି ଆଗକୁ। ପଇସାର ଏଇ କୋଭିଡ଼ ଟାଇମ୍କୁ ନେଇକି ପଇସାର ବହୁତ ଦ୍ୱନ୍ଦ୍ୱ ରହୁଥିଲା। ପିଲାମାନେ ପଇସା ପତ୍ର ବି ଦେଇପାରୁନଥିଲେ, କଲେଜରେ ବି ମାନେ ପଢ଼ି ପାରୁନଥିଲେ ଠିକ୍ ସମୟରେ। ତ ଏଇ ଯେଉଁ ଛାଡ଼ କରାହେଇଛି, ହଷ୍ଟେଲରେ ଯେଉଁ ଫିଟା ଛାଡ଼ କରାହେଇଛି, ସମସ୍ତେ ଖୁସି।